ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପେଟ୍ରୋଲ ଲିଟର 90 ଟଙ୍କା। ଯଦି ସମ୍ପୂର୍ଣ୍ଣ ଖବରଟିକୁ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭବିଷ୍ୟତରେ ଏମିତି ଅପଡ଼େଟ୍ ନ୍ୟୁଜ୍ ଦେଖିବା ପାଇଁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ। ଗତ 6 ଦିନ ହେଲା ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ହେବା ପରେ 2 ଦିନ ହେଲା ସ୍ଥିର ଅଛି। ହେଲେ ଗତ 2 ବର୍ଷର ସର୍ବାଧିକ ସ୍ତର ଛୁଇଁଛି ତେଲ ଦର। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାର ମାଲକାନଗିରିରେ ପେଟ୍ରୋଲର ଦର 90 ଟଙ୍କା ରହିଛି। ଖାଲି ମାଲକାନଗିରିର କାଲିମେଳାଠାରେ ପେଟ୍ରୋଲର ଦାମ 90 ଟଙ୍କା 94 ପଇସାରେ ବିକ୍ରି ହୋଇଛି। ଏହିପରି ଭାବେ ପେଟ୍ରୋଲର ବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଛି। ମୁମ୍ବାଇ ଭଳି ମେଟ୍ରୋ ସହରଠାରେ ବି ଅଧିକ ରହିଛି ମାଲକାନଗିରିର କାଲିମେଳାର ପେଟ୍ରୋଲ ଦର। ଆସନ୍ତୁ ଜାଣିବା ସହରର ପେଟ୍ରୋଲ ଦର। ମୁମ୍ବାଇରେ ଲିଟର ପିଛା ପେଟ୍ରୋଲ 90 ଟଙ୍କା 34 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 80 ଟଙ୍କା 51 ପଇସା ରହିଛି। ଏହିଭଳି ଦିଲ୍ଲୀରେ 83 ଟଙ୍କା 71 ପଇସା ପେଟ୍ରୋଲ ଲିଟର ପିଛା ରହିଥିବା ବେଳେ ଡିଜେଲ ଲିଟର ପିଛା 73 ଟଙ୍କା 87 ପଇସା ରହିଛି। ଭୁବନେଶ୍ୱରରେ ସେଭଳି ପେଟ୍ରୋଲ ଲିଟର ପିଛା 84 ଟଙ୍କା 40 ପଇସା ଥିଲାବେଳେ ଡିଜେଲ ଲିଟର ପିଛା 80 ଟଙ୍କା 52 ପଇସା ରହିଛି। ଶେଷଥର ପାଇଁ 2018 ଅକ୍ଟୋବରରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ଏହି ସ୍ତରକୁ ଛୁଇଁଥିଲା। ବିଶେଷଜ୍ଞଙ୍କ ମତରେ ଆନ୍ତର୍ଜାତିକ ବଜାରରେ ତେଲର ଦର ଅଧିକ ଥିବାରୁ ଏହି ପ୍ରଭାବ ଆମ ଦେଶରେ ପଡ଼ୁଛି।